ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ମୁଁ ଫରେଭର ଲିଭିଂରେ ଜଏନ୍ କରିବା ପୂର୍ବରୁ ଏହିସବୁ କଥା ଜାଣି ରଖନ୍ତୁ, ନହେଲେ ଫସିଯାଇପାରନ୍ତି। ବହୁତ ଜଣ ବିନା କିଛି ନ ବୁଝି ଜଏନ୍ କରନ୍ତି ଆଉ ପରେ ପଶ୍ଚାତାପ କରନ୍ତି। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଲୋକଙ୍କ ସମସ୍ୟା ହେଉଛି ନ ବୁଝି ଏହି ବିଜନେସ୍ ଜଏନ୍ କରନ୍ତି, ସେଥିପାଇଁ ସେମାନେ ଏହି ବିଜନେସ୍କୁ କିଛି ମାସ ଗଲେ ଛାଡ଼ି ଦିଅନ୍ତି। ଏଣ୍ଡ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଅନେକ ଲୋକ କେବଳ ଜଲ୍ଦି ପଇସା ରୋଜଗାର କରିବା ଆଶାରେ ଏହି ବିଜନେସ୍ରେ ଆସନ୍ତି। କିନ୍ତୁ ମନେ ରଖନ୍ତୁ, ଏଫ୍ଏଲ୍ପି ଗୋଟେ ପ୍ରକୃତ ବିଜନେସ୍। ଏଠି କମ୍ପାନୀର ନିୟମ, ରୁଲ୍ସ ଓ ପଲିସିକୁ ବୁଝିବା ନିହାତି ଦରକାର। ବିନା 2CC କିମ୍ବା ବିନା ସିଷ୍ଟମରେ କାମ କରିବା ସମ୍ଭବ ନୁହେଁ। ଆଉ ଏଥିରେ କ'ଣ ସବୁ ଚ୍ୟାଲେଞ୍ଜ ଅଛି, ସେସବୁ ଜାଣିବା ନିହାତି ଦରକାର। ଏହିସବୁର ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଅଟୋମେସନ୍ ସିଷ୍ଟମ୍। ମୁଁ TLF creator କମ୍ୟୁନିଟିରେ ଅଛି। ଆମେ ଏଠି ଶିଖୁଛୁ କିପରି ଡିଜିଟାଲ ଅଟୋମେସନ୍ ଦ୍ୱାରା ବିଜନେସ୍କୁ ହ୍ୟାଣ୍ଡେଲ୍ କରିବା। ଆପଣଙ୍କୁ ଆଉ ଲୋକଙ୍କ ପଛରେ ଗୋଡ଼େଇବା ବା କଲ୍ କରିବା ଦରକାର ନାହିଁ। ଆମର ଏମିତି ଏକ ସିଷ୍ଟମ୍ ବନା ହୋଇଛି, ଯେଉଁଠି ଲୋକେ ନିଜେ ଆପଣଙ୍କ ପାଖକୁ ଆସିବେ। ତେଣୁ ଯଦି ଆପଣ ମଧ୍ୟ ଏହି ବିଜନେସ୍କୁ ସଠିକ୍ ଉପାୟରେ କରିବେ ଏଣ୍ଡ ତା ସହିତ ଆମର ଏହି ଅଟୋମେସନ୍ ସିଷ୍ଟମ୍ କେମିତି ଫରେଭରରେ କରିବେ ତାହା ଜାଣିବାକୁ ଚାହୁଁଥିଲେ, ଡିସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ ଏଣ୍ଡ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।